ନାଇଁ, ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଯେଉଁଟାକୁ ଆମେ ଆମର ସରକାର ବା ଲୋକଙ୍କ ସରକାର କହୁଛୁ, ସାଧାରଣ ଲୋକଙ୍କର ସରକାର, ମୋ ସରକାର ନୁହେଁ, ସାଧାରଣ ଲୋକଙ୍କର ସରକାର। ଏବଂ ସେଇ ଅବସରରେ ଦିଲ୍ଲୀରେ ମଧ୍ୟ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ସରକାର ହେଇଛି। ଓଡ଼ିଶାରୁ 3 ଜଣ କେନ୍ଦ୍ର ମନ୍ତ୍ରୀ ତା ଦେହରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ 20 ଜଣ MP ଜିତିକି ଯାଇଛନ୍ତି। ଏ ଗୋଟେ ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏକ ଗର୍ବର ବିଷୟ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆସିବେ ଏଠିକି, ପୁରା ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ବୁଥରୁ ଆସିବେ, ୱାର୍ଡ଼ରୁ ଆସିବେ, ପଞ୍ଚାୟତରୁ ଆସିବେ, ଅର୍ବାନ ୱାର୍ଡ଼ରୁ ଆସିବେ, ମଣ୍ଡଳରୁ ଆସିବେ, ଜିଲ୍ଲାରୁ ଆସିବେ ଏବଂ ରାଜ୍ୟରୁ ଆସିବେ। ସବୁ କାର୍ଯ୍ୟକର୍ତ୍ତା ଯଦି ବା ଏଠିକି ଆମର ମୁଖ୍ୟମନ୍ତ୍ରୀ ମହୋଦୟ, କେନ୍ଦ୍ରମନ୍ତ୍ରୀମାନେ, ରାଜ୍ୟର ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ଆସୁଛନ୍ତି ସମ୍ବର୍ଦ୍ଧିତ ହେବାକୁ, କିନ୍ତୁ ସମସ୍ତେ ଏଠି ହେଉଛନ୍ତି କାର୍ଯ୍ୟକର୍ତ୍ତା। କେହି ମନ୍ତ୍ରୀ ନେତା ନୁହନ୍ତି ଏଠି, ସମସ୍ତେ ଆମେ ହେଉଛୁ କାର୍ଯ୍ୟକର୍ତ୍ତା। କିଏ ଆଜି ବିଧାୟକ ହେଇଯାଇଥାଇପାରେ, କିଏ ଆଜି ସାଂସଦ ହେଇଯାଇପାରନ୍ତି, କିନ୍ତୁ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତେଣୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ସେଥିପାଇଁ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଯେ ନାଇଁ, ଆମ ଭିତରୁ ଆଜି ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି କି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, କାଲି ଆମେ ମଧ୍ୟ ସେ ଜାଗାରେ ଯାଇ ପହଞ୍ଚି ପାରିବୁ। ଏ ହେଉଛି ଗୋଟେ ବାର୍ତ୍ତା ଆମ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଏବଂ ସେ କାର୍ଯ୍ୟକର୍ତ୍ତା ମଧ୍ୟ ସେଇଆ ଅନୁଭବ କରିକି ଏଠୁ ଯିବେ ଯେ ସାଧାରଣ କାର୍ଯ୍ୟକର୍ତ୍ତା ଏ ଦଳରେ, ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ସାଧାରଣ କାର୍ଯ୍ୟକର୍ତ୍ତା ଦଳର ସଭାପତି ହେଇପାରିବ, ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିବେ। ତେଣୁ ସେଇ କଥାକୁ ମୁଁ ପ୍ରାଥମିକ କରି କହୁଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା। ଆମେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଷ୍ଟେଜରେ ଦେଖିବୁ ବା ସମ୍ବର୍ଦ୍ଧିତ କରିବୁ ଗୋଟେ ଉଚ୍ଚ ପଦବୀରେ ଥାଇକି। ଉଚ୍ଚ ପଦବୀରେ ସେ ଥାଇପାରନ୍ତି, କିନ୍ତୁ ସେ ମଧ୍ୟ ନିଜକୁ କାର୍ଯ୍ୟକର୍ତ୍ତା ବୋଲି ଅନୁଭବ କରିବେ ବା ଭାବିବେ। ମାସର ଶେଷ ରବିବାର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ରୁହେ, ତାକୁ ମଧ୍ୟ ସମସ୍ତେ ମିଳିତ ଭାବରେ, କେବଳ ସରକାର ନୁହଁ, ସରକାର ସହିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମନ୍ କି ବାତ୍କୁ ଶୁଣିବେ ଏବଂ ଏଇଠୁ ଏକ ମେସେଜ ଯିବ, ଏଇଠୁ ରାଜ୍ୟ ପାଇଁ ଏକ ମେସେଜ ଯିବ ଯେ ଏ ସରକାର ହେଉଛି ରାଜ୍ୟବାସୀଙ୍କର, ରାଜ୍ୟବାସୀଙ୍କ ଦ୍ୱାରା ଯେଉଁ ସରକାର ହେଇଛି ସେ ସରକାର ହେଉଛି ରାଜ୍ୟବାସୀଙ୍କର, ରାଜ୍ୟବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ, ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ, ରାଜ୍ୟବାସୀଙ୍କର କାମ କରିବ ଏବଂ ସାଧାରଣ ଲୋକ ଅନୁଭବ କରିବେ ଏ ହେଉଛି ମୋ ସରକାର ବା ଆମ ସରକାର, ରାଜ୍ୟବାସୀଙ୍କର ସରକାର, ରାଜ୍ୟର ସରକାର। ତେଣୁ କେଉଁଠି ନା କେଉଁଠି ଏ କଥା ସାଧାରଣ ଲୋକଙ୍କ ପାଇଁ ଏ ମେସେଜ ମଧ୍ୟ ଯିବ। ତେଣୁ ଓଡ଼ିଶାର ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ସରକାର ଆସିଛି, ସାଧାରଣ ଲୋକଙ୍କ ଭିତରେ ଏ ମନୋଭାବ ମଧ୍ୟ ରହିବ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିବ।